Hello everyone and my dear students. ପିଲାମାନେ, କୁହାଯାଏ ଶିକ୍ଷା ସାମାଜିକ ପରିବର୍ତ୍ତନର ମୁଖ୍ୟ ଆୟୁଧ। Education is the greatest weapon of social change. ବାସ୍ତବିକ ଆଜି ମଣିଷ ପ୍ରିମିଟିଭ ସୋସାଇଟିରୁ, ପ୍ରାକ୍ ଆଦିମ ସଭ୍ୟତାରୁ ଆଜି ଏଆଇ ସଭ୍ୟତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପହଞ୍ଚିଛି। ତାର ମୁଖ୍ୟ ଆୟୁଧ ହେଉଛି ଶିକ୍ଷା। ଶିକ୍ଷା ବା education has transformed this primitive human society into AI based society. ଏଇ ଯେଉଁ ଜିନିଷଟା, ଏ ଶିକ୍ଷାର ଯେଉଁ ମାନଦଣ୍ଡ ରହୁଛି, ଏ ଶିକ୍ଷାକୁ କେବଳ ଗୋଟେ ଷ୍ଟେଟ୍ ପୋଜେସନ୍ ବା ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ହେବା ଦରକାର କି ନାହିଁ, ସେ ତ ଅନେକ ଦେଶରେ ଆଲୋଚନା ଚାଲିଛି। ଶିକ୍ଷାକୁ ସମ୍ପୂର୍ଣ୍ଣ ଘରୋଇକରଣ କରାଯାଉ କି ଶିକ୍ଷାକୁ ଷ୍ଟେଟ୍ ବା ରାଷ୍ଟ୍ରର ଅଧୀନରେ ରଖିକି ଦିଆଯାଉ, ସେ ତ ଦେଶ ଦେଶ ନେଇକି ଡିଫରେନ୍ସ ଅଛି। ବଟ୍ ଭାରତ ଭଳି ଗୋଟେ ବିକଶିତ ରାଜ୍ୟରେ, ବିକାଶୋନ୍ମୁଖୀ ବା ଡେଭଲପିଂ କଣ୍ଟ୍ରିରେ ଶିକ୍ଷା ସମସ୍ତଙ୍କୁ, ସମସ୍ତେ ଶିକ୍ଷା ପାଇବା ବା ସମସ୍ତଙ୍କର ଶିକ୍ଷା ପାଇବାର ଯୋଗ୍ୟତା ନଥାଏ। ଆର୍ଥିକ, ସାମାଜିକ ବିଭିନ୍ନ ପରିସ୍ଥିତି ଯୋଗୁଁ ଅନେକ ଲୋକ ଭାରତରେ ଶିକ୍ଷାରୁ ବଞ୍ଚିତ ଥିଲେ। ଯଦିଓ ଏଜୁକେସନ୍ ଗୋଟେ ୟୁନିଭର୍ସାଲ ଆସ୍ପେକ୍ଟ ଏବଂ ହ୍ୟୁମାନ୍ ରାଇଟ୍ସର ଗୋଟେ ବେସିକ୍ ପାର୍ଟ ହେଉଛି ଏଜୁକେସନ୍, କିନ୍ତୁ ସବୁ ଦେଶରେ ସମସ୍ତଙ୍କୁ ଶିକ୍ଷା ସମାନ ଭାବରେ ମିଳେ ନାହିଁ ଏବଂ ଭାରତରେ ଶିକ୍ଷା ମିଳିବାଟା ଗୋଟେ ମୌଳିକ ଅଧିକାର ହିସାବରେ ନଥିଲା। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ପି ଉନ୍ନିକ୍ରିଷ୍ଣନ କେସ୍ରେ ଭର୍ସେସ୍ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ କହିଲେ କି ରାଇଟ୍ ଟୁ ଏଡୁକେସନକୁ ମୌଳିକ ଶିକ୍ଷା ଦିଆଯାଉ, ସମ୍ବିଧାନର ଡିପିଏସ୍ପିର ଆର୍ଟିକିଲ 40, ଧାରା 45ରେ ଥିଲା କି 6ରୁ 14 ବର୍ଷ ପିଲାମାନଙ୍କୁ ଶିକ୍ଷା ଯୋଗାଇବା ପାଇଁ ରାଷ୍ଟ୍ର ଚେଷ୍ଟା କରିବ। And as you know, DPSP ଗୁଡ଼ିକ ଯେହେତୁ ନନ୍ ଏନଫୋର୍ସିଏବୁଲ୍ ଥିଲେ, ସେଥିପାଇଁ ଏଇଟା କମ୍ପଲସରି ହେଇନଥିଲା। କିନ୍ତୁ ଯେତେବେଳେ ସରକାର ସମକ୍ଷ ହେଲେ, ସେତେବେଳେ ରାଇଟ୍ ଟୁ ଏଡୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଗଲା ଏବଂ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପାସ୍ ହେଲା ଏବଂ ସେଥିରେ ଆର୍ଟିକିଲ 21A ବା ଧାରା 21 କରେ right to free and compulsory elementary education ରହିଲା। ପିଲାମାନେ, ଏଇଟା 6ରୁ 14 ବର୍ଷ ପିଲାଙ୍କ ପାଇଁ right to education, elementary education ଏକ ମୌଳିକ ଅଧିକାର କରିଦିଆଗଲା, thanks two supreme court. କି ସୁପ୍ରିମକୋର୍ଟର କଥାରେ ବା ସରକାରଙ୍କର ଯେତେବେଳେ ହୃଦବୋଧ ହେଲା କି ଦେଶରେ ଅନେକ ଶିକ୍ଷାନୁଷ୍ଠାନ ଥିଲେ ବି ଅନେକ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଦେଶରେ ଚାଇଲ୍ଡ ଲେବର ସଂଖ୍ୟା ବଢ଼ୁଛି, ତେଣୁ 6ରୁ 14 ବର୍ଷ ପିଲା ଯେତେବେଳେ ଯେଉଁ ବିକଶିତ ହେବା ପାଇଁ ଯେଉଁ ସୁଯୋଗ ଦରକାର, ସେଇଟା ଶିକ୍ଷା ଦ୍ୱାରା ସାଧିତ ହୋଇଥାଏ, କିନ୍ତୁ ସେଇଟା ମିଳୁନାହିଁ। ସେଥିପାଇଁ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଗୋଟେ ଧାରା ଆଡ଼୍ କଲା। ତ ସେଇ ରାଇଟ୍ ଟୁ ଏବଂ ସେଇ 21Aକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଇଟ୍ ଟୁ ଏଡୁକେସନ୍ ଆକ୍ଟ ତିଆରି କରାଗଲା। ରାଇଟ୍ ଟୁ ଏଡୁକେସନ୍ ଆକ୍ଟ 2009 ମସିହାରେ ପାର୍ଲାମେଣ୍ଟ ଦ୍ୱାରା ଅନୁବନ୍ଧିତ ହୋଇଥିଲା ଏବଂ ଏପ୍ରିଲ 1, 2010 ତାରିଖରେ right to education come into effect. ତ ତାରି ଉପରେ ଆମେ କିଛିଟା ଲେଖା ଦେଖିବା। So Right to Education Act. So ତା ପୂର୍ବରୁ we can take care of this inspiring quote: "Education is everything. Education is your power. Education is your way in life for whatever you want to do." ବଢ଼ିଆ କଥା ପିଲାମାନେ, କି ଏଜୁକେସନ୍ ହେଉଛି ସବୁ କିଛି, ଶିକ୍ଷା ହିଁ ସବୁ କିଛି। ଶିକ୍ଷା ହେଉଛି ଆମର ଶକ୍ତି ଏବଂ ଶିକ୍ଷା ହେଉଛି ଆମର ଜୀବନର ପଥ। ଯାହା ବି ଆମେ ହେବାକୁ ଚାହୁଁଛେ, ଯାହା ବି ଆମେ ହେବାକୁ ଚାହୁଁଛେ, ସବୁ କ୍ଷେତ୍ରରେ ଶିକ୍ଷା ଦରକାର। ଖାଲି ପାଠ ପଢ଼ି ଚାକିରି କରିବା ପାଇଁ ଶିକ୍ଷା ଦରକାର ନାହିଁ, ବିଜନେସ୍ କରିବା ପାଇଁ ବି ଶିକ୍ଷା ଦରକାର, ଯାହା ବି ଆମେ କରୁ। ଏବଂ ଜଣେ ଉତ୍ତମ ମଣିଷ ହୋଇ ବଞ୍ଚିବା, ଗୋଟେ ମଣିଷ ହୋଇ ବଞ୍ଚିବା ସମାଜରେ, ତା ପାଇଁ ବି ଶିକ୍ଷାର ଆବଶ୍ୟକ। ତାମାନେ education is Universally ବା a universal necessity. It is applicable to all. ଠିକ ଅଛି ପିଲାମାନେ, ତ ଦେଖିବା ରାଇଟ୍ ଟୁ ଏଡୁକେସନ ଉପରେ କ'ଣ କ'ଣ ଅଛି। ତ ଏଇଟା ମୁଁ କିଛିଟା ରାଇଟ୍ ଅପ୍ ପେଷ୍ଟ କରିଛି, ସେଟା ଦେଖିବା। ତ 1993 ପିଲାମାନେ, ଯୋଉଟା କହୁଥିଲି ଉନ୍ନିକ୍ରିଷ୍ଣନ କେସ୍, ଉନ୍ନିକ୍ରିଷ୍ଣନ କେସ୍ରେ, ପି ଉନ୍ନିକ୍ରିଷ୍ଣନ କେସ୍ ଯୋଉଟା ଦେଖୁଛ ପିଲାମାନେ, 1993ରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ Supreme Court rule that citizen of the country fundamental right. ତେଣୁ ଏଇଟା ଗୋଟେ କୋଶ୍ଚିନ୍ ହେଇପାରେ, କୋଉ କେସ୍ରେ ସୁପ୍ରିମକୋର୍ଟ ରାଇଟ୍ ଟୁ ଏଡୁକେସନକୁ ଗୋଟେ ମୌଳିକ ଅଧିକାର କରିବା ପାଇଁ ଘୋଷଣା କରିଥିଲେ? ପି ଉନ୍ନିକ୍ରିଷ୍ଣନ କେସ୍ ଯୋଉଟା କହୁଛେ, P Unnikrishnan case versus State of Andhra Pradesh. ଏବଂ the Supreme Court also noted that right to education was not an absolute right, ruled that every citizen of India should have the right to free education up to 14 years. ଏବଂ ସେଥିପାଇଁ 2002ରେ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁବନ୍ଧିତ ହୋଇଥିଲା ଏବଂ ଏଥିରେ ଆର୍ଟିକଲ 21, ଏଇଟା ତିନିଟା ପାର୍ଟକୁ ଆମେଣ୍ଡ କରିଛି। 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତିନିଟା ପାର୍ଟକୁ ଆଡ୍ କରିଛି, ତୁମେ ଦେଖିପାରୁଥିବ। ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 21A କୁ ଆଡ୍ କଲା ଏବଂ 45ର ସବଷ୍ଟିଚ୍ୟୁସନ୍ କଲା। ଯେଉଁଟା 6ରୁ 14 ବର୍ଷ ଲେଖା ହେଇଥିଲା, ସେଇଟା 0ରୁ 6 ଇୟର ପର୍ଯ୍ୟନ୍ତ ଆଡ୍ କଲା। 45 ଆର୍ଟିକଲରେ ଲେଖା ହେଇଥିଲା 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ, କିନ୍ତୁ ସେଇଟା 5 ବର୍ଷ, 6 ବର୍ଷ ପାଇଁ ମାଗଣା ଶିକ୍ଷା ଦେବା ପାଇଁ ଡିପିଏସ୍ପିରେ ରଖାଗଲା। ଅର୍ଥାତ୍ ସେଟା ସରକାର ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ 21Aକୁ ଯେଉଁ 6ରୁ 14 ବର୍ଷ ରହିଲା, ସେଟା ବାଧ୍ୟତାମୂଳକ ହେଲା, କାରଣ ସେଟା ମୌଳିକ ଅଧିକାରକୁ ପଳେଇଗଲା। ଏବଂ ତୁମେମାନେ ସମସ୍ତେ ଜାଣିଥିବ କି ମୌଳିକ ଅଧିକାର ହେଉଛି ଏନଫୋର୍ସିଏବୁଲ୍, ତାମାନେ ଯେଉଁଟା ସେଥିରେ ଲେଖା ହେବ, ସରକାର ଦେବା ପାଇଁ ସେଟା ବାଧ୍ୟ। ତାପରେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟେ 51Aରେ ଗୋଟେ କେ ଆଡ୍ ହେଲା, କେ, ଡ୍ୟୁଟି ନମ୍ବର କେ, ଯେଉଁଥିରେ ପ୍ୟାରେଣ୍ଟ ଆଉ ଗାର୍ଡ଼ିଆନ ମାନଙ୍କୁ ସବୁ ପିଲାଙ୍କୁ, 6ରୁ 14 ବର୍ଷ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସୁଯୋଗ ଦେବେ। ଅର୍ଥାତ୍ ସେମାନେ ତାଙ୍କ ନିଜ ଘର କାମରେ ଲଗେଇବେନି କି ତାଙ୍କର କୌଣସି ନିଜକୁ ଗୋଟେ ଇନକମ୍ ଦେବା ପାଇଁ ପିଲାଙ୍କୁ ଖଟେଇବେନି ବା ଲେବର କରେଇବେନି। ତାଙ୍କୁ ଶିକ୍ଷା ପାଇଁ ମିନିମମ୍ 14 ବର୍ଷ ଯାଏଁ ତାଙ୍କୁ ସ୍କୁଲକୁ ଛାଡ଼ିବେ। ତ ଏ ତିନିଟା ପାର୍ଟ ଆମେଣ୍ଡ ହେଲା, ଯେଉଁଟା ଆମେ କହୁଛେ ପାର୍ଟ 3 ଆଡ୍ ହେଲା, ପାର୍ଟ IV ଆମେଣ୍ଡ ହେଲା ଏଣ୍ଡ ପାର୍ଟ IVA ଆମେଣ୍ଡ ହେଲା। ତ ଯଦି କୋଶ୍ଚିନ୍ ଆସେ କେତେଟା ପାର୍ଟ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ୍ ହେଇଛି, ତାହେଲେ ଆମେ କ'ଣ କହିବା ନା ତିନିଟା ପାର୍ଟ ଆଡ୍ ହେଇ ଆମେଣ୍ଡ ହେଇଛି 86 ଆମେଣ୍ଡମେଣ୍ଟରେ। Three parts are amended by 86 Constitutional Amendment Act. Clear? ଠିକ ଅଛି। ନେକ୍ସଟ ଆସିବ ପିଲାମାନେ, what are the significant provision of RTE? Significant provision ଆମେ ଦେଖୁଛେ, all children between the age of 16 to 14 years have the right to free and compulsory education in the neighborhood schools. ପାଖାପାଖି, neighborhood ମାନେ କ'ଣ? Adjacent schools. ସେ ପାଖାପାଖି ସ୍କୁଲରେ ପାଇବେ। ଏବଂ a child above 6 year who is not enrolled in school was unable to complete his education shall be enrolled in age appropriate class. ଯଦି 6 ବର୍ଷରୁ ପିଲା ବା 6 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯଦି ସ୍କୁଲକୁ ଯାଇନି, ତାହେଲେ ସିଏ ଯେଉଁ ଏଜ୍ରେ ଅଛି, ଧରାଯାଉ ତାକୁ 8 ବର୍ଷ ହେଇଛି, ତାହେଲେ ସିଏ ଯେଉଁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ପଶିବ। ଅର୍ଥାତ୍ କେତେ, ଧରାଯାଉ ତୃତୀୟ କି ଚତୁର୍ଥ କ୍ଲାସ୍ରେ ଆଡ଼ମିସନ୍ ନେବ, ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍। ଯଦି ଗୋଟେ ପିଲା, ବହୁତ ପିଲା ଏମିତି ଅଛନ୍ତି, ସ୍କୁଲ ନ ଯାଇକି ତାଙ୍କ ଘରେ ରହୁଛନ୍ତି, କାମ କରୁଥିବେ, ବିଲକୁ ଯାଇଥିବେ ବା ତାଙ୍କର କେଉଁଠି ମାଇନ୍ସରେ କାମ କରୁଥିବେ, ବାପା ମାଆକୁ ସାହାଯ୍ୟ କରୁଥିବେ। ତେଣୁ ତାଙ୍କୁ ଧରିକି ଆଣିକି ତାଙ୍କ ଏଜ୍ ଅନୁସାରେ ଯେଉଁ ଶ୍ରେଣୀ ହେବ, ସେଇ ଶ୍ରେଣୀରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସେଇଟା ହେଲା ରାଇଟ୍ ଟୁ ଏଡୁକେସନ୍ ଗୋଟେ ନିୟମ। ତାପରେ elementary education shall be free until completion even the child is older than 14. Even ଯଦି 14 ବର୍ଷରୁ ଅଧିକା ବି ହେଇଥିବ, କିନ୍ତୁ ପ୍ରାରମ୍ଭିକ ଶିକ୍ଷା ଯେଉଁଟା ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁଟା ଅଛି, ସେଟାକୁ ନେବାକୁ ବାଧ୍ୟ, ସେ ଯେତେ ବର୍ଷ ହେଇଥାଉ। No child shall be held back, expelled or required or to pass a board examination until the compulsory education ହବନି। ଠିକ ଅଛି। ତାପରେ curriculum: the appropriate government shall specify an academic authority to develop the curriculum and evaluation procedure for elementary education. ଯେମିତି ଆମର ଓଡ଼ିଶାରେ ଓପେପା ଅଛି, ଓଡ଼ିଶା ପ୍ରାଇମେରୀ ଏଡୁକେସନ୍ ଆସୋସିଏସନ୍ ଯେଉଁଟା ଅଛି, ଅନୁଷ୍ଠାନ, ଅଥରିଟି ଅଛନ୍ତି, ସେମିତି ସବୁ ରାଜ୍ୟରେ ଗୋଟେ ଅଥରିଟି ଅଛି, ଯିଏକି ଏକାଡେମିକ୍ କୁରିକୁଲମ୍ ଗୁଡ଼ା ତିଆରି କରିକି ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିବ। All schools must comply with pupil teacher ratio. Pupil teacher ratio ଯେଉଁ PTR ଯେଉଁ ରହିଛି, କେତେ ଜଣ ପିଲାରେ କେତେ ଜଣ ଶିକ୍ଷକ ରହିବେ, ସେଟା ସବୁ ସ୍କୁଲ ଗୁଡ଼ା ମାନିବାକୁ ବାଧ୍ୟ ହେବେ। The school shall be established, recognized unless they satisfy the norms prescribed. ତେଣୁ ଯଦି କୌଣସି ସ୍କୁଲ ଏଗୁଡ଼ା ମାନିବନି, ତାହେଲେ ତାକୁ ରେକଗ୍ନାଇଜ୍ କରାଯିବ ନାହିଁ। Teacher qualification: the teacher should be a teacher eligibility test, ଯେଉଁ TET pass କରିଥିବେ ଏବଂ which will be conducted by appropriate government. The National Council for Teachers Education, NCTE, has laid down minimum qualification for such to eligible for appointment as a teacher is in class 1 to 8. NCTE ଅନୁସାରେ 1ରୁ ଅଷ୍ଟମ ଶ୍ରେଣୀ ଯାଏ ଯେଉଁ ଶିକ୍ଷକମାନେ ରହିବେ, ତାଙ୍କର ମିନିମମ୍ କ୍ୱାଲିଫିକେସନକୁ ପ୍ରେସକ୍ରାଇବ୍ କରାହେଇଛି। ଠିକ୍ ଅଛି, ଆଗକୁ ଯିବା। ତା ପୂର୍ବରୁ ପିଲାମାନେ, ଆମର ୟୁନିକର୍ନ ବ୍ୟାଚ୍ ବହୁତ ଭଲସେ ଆଡ଼ମିସନ୍ ଚାଲିଛି, ବହୁତ ପିଲା ରିଲାଏ କରୁଛନ୍ତି ଏବଂ ଏଇଟା ଗୋଟେ ସିଷ୍ଟମାଟିକ୍ ୱେରେ ଚାଲିଛି, ବହୁତ ଭଲ ପାଠପଢ଼ା ହେଉଛି ଏବଂ ସେଟା ଏବେ ଦ୍ୱିତୀୟ ବ୍ୟାଚ୍ ଏଇଟା ୟୁନିକର୍ନ ବ୍ୟାଚ୍ର। ତ ଅଲରେଡ଼ି 24-25ରୁ କ୍ଲାସ୍ ଆରମ୍ଭ ହେଇଯାଇଛି। ତ ଏଇଟା ଏବେ ଓରିଏଣ୍ଟେସନ୍ ଚାଲିଛି। ତ ଯେଉଁମାନେ ଜଏନ୍ କରିବା କଥା, ତୁରନ୍ତ ଯୋଗାଯୋଗ କର ଏବଂ ଏ ଯେଉଁ ନମ୍ବର ଅଛି, ସେଥିରେ ଯୋଗାଯୋଗ କରିବ ଏବଂ ଏଇଟା ତୁମେ ସବୁ PMI, prelim, mains, interview guidance ପାଇବ। କେବଳ ଅପସନାଲ୍ ଛଡ଼ା ଆଉ ସବୁ ତୁମର ପ୍ରିଲିମ୍ ଆଉ ମେନ୍ସ ଆଉ ଇଣ୍ଟରଭ୍ୟୁ ଉପରେ ଗାଇଡାନ୍ସ ରହିବ। ଯୋଗାଯୋଗ ପାଇଁ ତୁମେ ଏ ନମ୍ବରରେ ଯୋଗାଯୋଗ କରିପାରିବ। ଯଦି କିଛି କ୍ୱେରି ଅଛି ଆଡ୍ଡାକୁ, ତାହେଲେ 909240023202ରେ କଣ୍ଟାକ୍ଟ କର। ଠିକ୍ ଅଛି, ତ ଆସିବା ଆମେ ଏଠି responsibility of school teacher. Government school shall provide free and compulsory education to all admitted students. ସମସ୍ତଙ୍କୁ ଫ୍ରି ଦିଆଯିବ। ପ୍ରାଇଭେଟ ସ୍କୁଲ ବି 25% ପିଲାଙ୍କୁ, ଡିସଆଡଭାଣ୍ଟେଜିୟସ୍ ସେକ୍ସନ ପିଲାଙ୍କୁ ପ୍ରୋଭାଇଡ କରିବେ ଫ୍ରି ଆଣ୍ଡ କମ୍ପଲସରି ଏଡୁକେସନ୍। ସେଟା କମ୍ପଲସନ୍ ଗୋଟେ, କାରଣ ସେମାନେ ବି ଦେଶରେ ରହୁଛନ୍ତି, ସେମାନେ ବି ଦେଶର ସିଷ୍ଟମ ଭିତରେ, ତେଣୁ ସେମାନେ 25% ଇଏ କରିବେ। Teachers are prohibited from giving private tuitions. Teacher ମାନେ ପ୍ରାଇଭେଟ୍ ଟ୍ୟୁସନ୍ ଦେବେନି। Undertaking non teaching duties except census, disaster relief and election work. ଏ ଚାରୋଟି କାମ ଛାଡ଼ିଦେଲେ ଆଉ କିଛି ନନ୍ ଟିଚିଂ କାମ କରିବେନି। School shall constitute school management committee comprising local authority officials, parents, guardians, teachers. ଏମାନେ ସବୁ ରହିବେ। SMC ରହିବ, ସେଥିରେ ସବୁ ଲୋକାଲ ଗାର୍ଡ଼ିଆନ୍ ଏମାନେ ସବୁ ରହିକି ଏଟାକୁ ପରିଚାଳିତ କରିବେ। Responsibility appropriate government, central government କ'ଣ କ'ଣ କରିବ? ନ୍ୟାସନାଲ୍ ଆଡ଼ଭାଇଜରୀ କାଉନସିଲ୍ ଯେଉଁଟା ତିଆରି କରିବ। Create a national curriculum framework, developing among the teacher training standards, ଏଗୁଡ଼ା ସବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା କମ୍ପଲସରି ଏଜୁକେସନ୍ ଦେବ ପିଲାଙ୍କୁ, କମ୍ପଲସରି ଆଡ଼ମିସନ୍, ଆଟେଣ୍ଡାନ୍ସ, ଏଗୁଡ଼ା ସବୁ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଥିପାଇଁ ଅଫିସର ମାନେ ନିଯୁକ୍ତି ହେଉଛନ୍ତି। ତ providing for the availability of neighbourhood school, ଅର୍ଥାତ୍ ପାଖାପାଖି ସ୍କୁଲ ଗୁଡ଼ା ଦେବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଦାୟିତ୍ୱ। ତେଣୁ ଯେଉଁଠି ସ୍କୁଲ ନାହିଁ, ସେଠି ସ୍କୁଲ ତିଆରି କରିକି ବା କିଛି ବ୍ୟବସ୍ଥା କରିବ କି ପିଲାମାନେ କେମିତି ଶିକ୍ଷା ପାଇବେ। ଏବଂ ଗ୍ରିଭାନ୍ସ ରିଡ୍ରେସଲ, ଯଦି National Commission for Protection of Child Rights, ଯେଉଁ NCPCR ଅଛି, NCPCR shall review the safeguards of rights provided under this act. It investigates complaints, has the power of a civil court in trying cases. ଯଦି କୌଣସି ପିଲା 6ରୁ 14 ବର୍ଷ ଭିତରେ ଶିକ୍ଷା ପାଉନି ବା ତାକୁ ଶିକ୍ଷା ପାଇଁ ମନା କରାହେଉଛି କି କେଉଁ ସ୍କୁଲ ତାକୁ କିଛି ନେଗ୍ଲେକ୍ଟ କରୁଛି, ତାହେଲେ ସେ NCPCR ଅଣ୍ଡରରେ ଫାଇଲ୍ କଲେ ସେ କେସ୍ ସମାଧାନ ହେବ। ଠିକ୍ ଅଛି। Appropriate government may also constitute State Commission for Protection of Child Rights. ସେମିତି ତିଆରି SPCR କରିହେବ। The Act states that the central state government shall share financial responsibility. ତ ଏମାନେ ସେଣ୍ଟର ଆଉ ଷ୍ଟେଟ୍ ଉଭୟ ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ନେବେ। ତାପରେ what is the status? ଆମେ ଦେଖୁଛେ ପିଲାମାନେ, RTE ହେଲା ପରେ କ'ଣ ହେଇଛି ନା ଇନକ୍ରିଜ୍ ଏନରୋଲମେଣ୍ଟ ହେଇଛି। ଯେଉଁ ପିଲାମାନେ ଆଗରୁ ସବୁ ଚାଇଲ୍ଡ ଲେବର ଭାବରେ କାମ କରୁଥିଲେ ବା ଦେଶର କୁହାଯାଏ India is home to largest tribal child labour population ବୋଲି କୁହାଯାଏ। ତ ରାଇଟ୍ ଟୁ ଏଡୁକେସନ୍ ଆସିଲା ପରେ ସ୍କୁଲରେ ଏନରୋଲମେଣ୍ଟ ସଂଖ୍ୟା ବଢ଼ିଛି, ଇନକ୍ରିଜ୍ ଏନରୋଲମେଣ୍ଟ ଯେଉଁଟା ତୁମେ କହୁଛ କି ନ୍ୟାସନାଲି ବିଟୱିନ୍ 2009ରୁ 2016 the number of students in the upper level primary increased by 19 points. ଏବେ ଏଇଟା 25% ଇନକ୍ରିଜ୍ କରିଛି ବୋଲି ଜଣାପଡ଼ୁଛି। Improved infrastructure norms. Qualitative norms specified under the act including teacher student ratio is 1:30. ସବୁଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍ ହେଇପାରେ। Ramps for students with disabilities, ଠିକ୍ ଅଛି, ଯେଉଁ ଯିବା ପାଇଁ ବାଟ, ଡିଜେବଲ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସ୍କୁଲରେ ଯିବା ପାଇଁ ବାଟ ରହିବ। Provision for drinking water, availability of play grounds. According to District Information System Education, around 13% of schools in India have achieved full compliance.
ତେଣୁ ଯେଉଁ ସ୍କୁଲରେ ଆଗରୁ ଯେଉଁ ଚାଳ ନଥିଲା, ଛାତ ନଥିଲା, ପାଣି ନଥିଲା, ଏ ଯେଉଁ ଅବ୍ୟବସ୍ଥା ଭିତରେ ସ୍କୁଲ ପିଲାମାନେ ପଢ଼ୁଥିଲେ, ତ ଆରଟିଇ ଆସିଲା ପରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ବୃଦ୍ଧି ପାଇଛି ଏବଂ ତୁମେ ଦେଖିପାରୁଥିବ କି ପାଖାପାଖି 13% ପିଲାମାନେ ଏଇଟା 20, ବର୍ତ୍ତମାନ ଏଇଟା 18-20% ହେଇଗଲାଣି। ବର୍ତ୍ତମାନ 20% ସ୍କୁଲ ଗୁଡ଼ା 100% କମ୍ପ୍ଲାଏ କରିସାରିଲେଣି ଆରଟିଇ ସହିତ। ତେଣୁ ଆଉ ଦିନକୁ ଦିନ ଅନେକ ସ୍କୁଲ ଆଡ଼୍ ହେଉଛନ୍ତି। ତ ସବୁ ସ୍କୁଲ ବି ଏଥର ଇନଫ୍ରାଷ୍ଟ୍ରକ୍ଚର ନର୍ମ ସହିତ କୋପ୍ ଅପ୍ କରିବାକୁ ବାଧ୍ୟ ହେବେ। ତାପରେ 25% କୋଟା। ସବୁଠାରୁ ବଡ଼ ଜିନିଷ ହେଉଛି ରାଇଟ୍ ଟୁ ଏଡୁକେସନ୍ ଆକ୍ଟର ଯେଉଁ ପ୍ରାଇଭେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯେଉଁ ରିଜର୍ଭେସନ୍ ନଥିଲା ଏବଂ ସେମାନଙ୍କର ମନ ଇଚ୍ଛା ଶାସନ ବ୍ୟବସ୍ଥା ଥିଲା ବା ମନ ସେ ଥିଲା, ସେଥିରେ 25% ରିଜର୍ଭେସନ୍ ଯେଉଁ ଦିଆଯାଉଛି, ସେଟା ହେଉଛି ଗୋଟେ far reaching and inclusive aspect of Act is objective to ensure equal opportunity for basic education for all irrespective of their socio-economic status. 2018-19ରେ more than 3.3 million students secured admission in 25% quota. ତ ପ୍ରାଇଭେଟ ସ୍କୁଲ ଯେଉଁଟା ପାଖରେ ଅଛି, ସେମାନେ ବି ଦେବେ, ଯେଉଁଟା 25% ମିନିମମ୍ ସିଟ୍, ସେମାନେ ଡିସଆଡ଼ଭାଣ୍ଟେଜ ସେକ୍ସନକୁ ଫ୍ରି ଏଜୁକେସନ୍ ଦେବେ, ଯେଉଁଟାକି ସରକାର ଭଳି ତାଙ୍କର ବି ଦାୟିତ୍ୱ ରହୁଛି। ସୋ ଏଇଟା ପିପିପି ମୋଡ୍ ବୋଲି ଆମେ କହିପାରିବା। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବେସିସ୍ରେ ରାଇଟ୍ ଟୁ ଏଡୁକେସନ୍ ଇମ୍ପ୍ଲିମେଣ୍ଟ ହେଉଛି ଦେଶରେ। So that is one of the most important aspect of private ଯେଉଁ ଆରଟିଇ। ଚ୍ୟାଲେଞ୍ଜେସ୍ ବହୁତ ପିଲାମାନେ ରହିଛି। ଲ୍ୟାକ୍ ଅଫ୍ ସ୍ପେସିଫିକ୍ ପେନାଲ୍ଟିଜ୍ କିଛି ନାହିଁ। ଯେଉଁ ଅଥରିଟି ମାନେ ଏଲିମେଣ୍ଟାରୀ ଏଜୁକେସନ୍ ନଦେଲେ ତାଙ୍କ ପାଇଁ ସେମିତି କିଛି ସ୍ପେସିଫିକ୍ ପେନାଲ୍ଟି କୁହାଯାଇନି, ସେଇଟା ଗୋଟେ ଲାକୁନା ତାର। ଏବଂ ଇଣ୍ଟରମିକ୍ସ ଅଫ୍ ରେସ୍ପନ୍ସିବିଲିଟି, ଯେହେତୁ ରାଜ୍ୟ ସରକାର ଆଉ ଲୋକାଲ ଅଥରିଟି ଦୁଇ ଜଣଙ୍କର ଦାୟିତ୍ୱ ରହୁଛି, କାରଣ ପ୍ରାଇମେରୀ ଏଜୁକେସନ୍ ଗୋଟେ ପଞ୍ଚାୟତ ସବଜେକ୍ଟ, ଲୋକାଲ ସବଜେକ୍ଟ ରହୁଛି ଏବଂ ରାଜ୍ୟ ସରକାର ବି ସେଥିରେ ଆରଟିଇ ଅଣ୍ଡରରେ ଏମ୍ପାୱାର୍ଡ ହେଉଛନ୍ତି। ତେଣୁ ଯେହେତୁ ଦୁଇ ଜଣ ଯାକ ବ୍ୟସ୍ତ କାମ କରୁଛନ୍ତି, ତେଣୁ ସେଥିପାଇଁ କନଫ୍ୟୁଜନ୍ ଆସୁଛି ଏବଂ କିଛି ଗୋଟେ ରେସ୍ପନ୍ସିବିଲିଟି ଡିଭାଇଡ୍ ହେଇପାରୁନି। ତ ତାପରେ ଲ୍ୟାକ୍ ଅଫ୍ ଆକାଉଣ୍ଟାବିଲିଟି ହେଉଛି, ଯେହେତୁ ସମସ୍ତେ ଏଇଟା ଇଏ କରୁଛନ୍ତି, କିଏ ଆକାଉଣ୍ଟେବୁଲ୍ ରହିବ? Does not guarantee that children learn. It exempts government school from any consequences if they do not meet specified norms. ତେଣୁ କିଛି ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ରଖାହେଇନି। ଯେଉଁ ସ୍କୁଲ ମାନେ ଏଗୁଡ଼ା ନ କରୁଛନ୍ତି, ତାଙ୍କ ପାଇଁ କିଛି ରଖାଯାଇନି। ତାପରେ ଇସ୍ୟୁଜ୍ ୱିଥ୍ ପ୍ରାଇଭେଟ୍ ରିଜର୍ଭେସନ୍ ଅଛି। Constitutional validity of reservation in private schools for economically weaker section could be challenged, କାରଣ ରିଜର୍ଭେସନଟା ଷ୍ଟେଟ୍ ଦେବା ପାଇଁ କୁହାହେଇଛି। ତ ପ୍ରଥମ ଥର ପାଇଁ ଆରଟିଇ ଅଣ୍ଡରରେ ପ୍ରାଇଭେଟ୍ ସେକ୍ଟର ରିଜର୍ଭେସନ୍ ଇମ୍ପ୍ଲିମେଣ୍ଟ କରାହେଇଛି। ତ ଏଇଟା କେଉଁଠି ନା କେଉଁଠି ଗୋଟେ ଆମର ସିଷ୍ଟମ ବା ଲ ଗୋଟେ ଚ୍ୟାଲେଞ୍ଜେବୁଲ୍ ଜିନିଷ, କାରଣ ପ୍ରାଇଭେଟ୍ ସେକ୍ଟର ରିଜର୍ଭେସନ୍ ନାହିଁ, ପ୍ରୋଭାଇଡ଼ କରାହେଇନି। ତ ଏଇଟା କେମିତି କରାଯାଉଛି ଏବଂ କେମିତି ହେଇପାରିବ, ସେଇଟା ଗୋଟେ ବଡ଼ ସମସ୍ୟା। ତାପରେ conflict with other rights. Minority schools are not exempt from provisions of this act. It is possible that this will not conflict Article 30 of the Constitution, which allows minority to set up and administer educational institutions. ତେଣୁ ଯେହେତୁ ମାଇନରିଟି ଯେଉଁ ସଂଖ୍ୟା ଲଘୁ ସମ୍ପ୍ରଦାୟର ଯେଉଁ ସ୍କୁଲ ଗୁଡ଼ା ରହିଲା, ସେମାନେ ଯେହେତୁ ଏଥିରେ ଏକ୍ଜାମ୍ଟ ନୁହନ୍ତି, ତେଣୁ ସେମାନେ ମାଇନରିଟି ପିଲାଙ୍କୁ ରିଜର୍ଭେସନ୍ ଦେବେ ନା ବାହାର ପିଲା ଆସିଲେ ବି ତାଙ୍କୁ ଆଡ଼ମିସନ୍ କରିବେ, ତ ସେଇଟା ଗୋଟେ ପ୍ରକାର ଇସ୍ୟୁ ରହୁଛି, ସେଇଟା ସମାଧାନ ହେବା ଦରକାର। ମଲ୍ଟିଗ୍ରେଡ୍ ଟିଚିଂ ରହୁଛି। The Act legitimize practice of multigrade teaching. The number of teachers shall be based on the number of students rather than grade. ତେଣୁ ଷ୍ଟୁଡେଣ୍ଟ ଧର କହୁଛି 30 ଷ୍ଟୁଡେଣ୍ଟରେ ଗୋଟେ ଟିଚର, ଯେଉଁ ସ୍କୁଲରେ 20ଟା ପିଲା ଆସୁଛନ୍ତି, ସେଠି ଆଉ ଟିଚର ରହିବନି। ତେଣୁ ସେଇଟା ମଲ୍ଟିଗ୍ରେଡ୍ ଯେଉଁ ପାଟର୍ନ କରାହେଇଛି, ସେଇଟା ଗୋଟେ କନଫ୍ୟୁଜିଂ ରହୁଛି। ଠିକ୍ ଅଛି। ସୋ these are there ପିଲାମାନେ। ତ ରାଇଟ୍ ଟୁ ଏଡୁକେସନ୍ ଦେଖିଲେ। ବାକି ଆମର ଏଇଟା OPSC answer writing batch is in full progress, already class ଚାଲିଛି। ତେଣୁ ଯେଉଁମାନେ ମେନ୍ସ 2024 ପାଇଁ ଜଏନ୍ କରିବାକୁ ଚାହୁଁଛ, they can join this batch, ଯେଉଁଟା ପ୍ରୟାସ ବ୍ୟାଚ୍ ଆମେ କହୁଛେ। The admission, the class is going on. ଠିକ୍ ଅଛି। ରିସେଣ୍ଟ 2019ରେ ଆମେଣ୍ଡମେଣ୍ଟ କରାହେଇଛି, 2012ରେ ଆମେଣ୍ଡମେଣ୍ଟ କରାହେଇଛି, and it abolished non-detention policy in school. Under existing provision of that, no student can be detained up to class 18. Also, it would be left to the state to decide whether to continue non-detention policy, no detention policy. It included children with disabilities under RTE Act. So 2012ରେ ଥରେ ଆମେଣ୍ଡ ହେଇଛି, ଏଥିରେ ଡିଜାବିଲିଟି ପିଲାଙ୍କୁ ଆଡ୍ କରାହେଇଛି ଏବଂ exempted religious and minority educational, ଏଇଟା ଯେଉଁ ପ୍ରଥମ ଯେଉଁ ଆକ୍ଟରେ ଯେଉଁ ମାଇନରିଟି ଏଡୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ାକୁ ରଖାହେଇଥିଲା, ସେଇଟା ଏକ୍ଜାମ୍ଟ କରାହେଲା 2012ରେ। ତାମାନେ ବର୍ତ୍ତମାନ minority school education school RTE ଅଣ୍ଡରରେ ଆସୁ ନାହାନ୍ତି। ଠିକ୍ ଅଛି। ତାପରେ 2019ରେ ବି କରାହେଇଛି। ଠିକ୍ ଅଛି। So this is there. ଏବଂ ମେଜର ହେଲା ଆମେ କ'ଣ କରିପାରିବା ରାଇଟ୍ ଟୁ ଏଡୁକେସନକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ? ତ ପାର୍ଟିସିପେଟରୀ ରେସ୍ପନ୍ସିବୁଲ୍ ମ୍ୟାନେଜମେଣ୍ଟ ଏବଂ focus on teacher training program, ତ ଭୋକେସନାଲ ଏଡୁକେସନ୍ ଦେବା ଦରକାର, enhanced budget, giving incentive for schools. So these are the steps we have to take to enhance the base of right to education. ଏବଂ ରାଇଟ୍ ଟୁ ଏଡୁକେସନ୍କୁ ଆହୁରି ସଫଳ କରିବା ପାଇଁ ଆମେ ଏଇଟା ପଦକ୍ଷେପ ନେଇପାରିବା। ଠିକ୍ ଅଛି। ତ this is the things that we have to do ପିଲାମାନେ, that the five stage participatory responsible management ଦରକାର ଏବଂ focus on teachers training program, vocational education, enhanced budget ଆଉ giving incentive for schoolings। ତ ସେଇଟା ଦରକାର। ତ ଆମେ ଦେଖିଲେ କି ରାଇଟ୍ ଟୁ ଏଡୁକେସନ୍ ଯେଉଁ ଆମେ କହୁଛେ ପିଲାମାନେ, ରାଇଟ୍ ଟୁ ଏଡୁକେସନ୍ ଦ୍ୱାରା କ'ଣ ସମ୍ଭାବନା ହେଇପାରୁଛି। ଯଦିଓ ରାଇଟ୍ ଟୁ ଏଡୁକେସନ୍ ଦ୍ୱାରା ଭାରତରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, କିନ୍ତୁ ସେଗୁଡ଼ା ଆହୁରି ବହୁତ ଲାକୁନା ରହିଛି, ଯେଉଁଟା ଆମେ ଦେଖୁଛେ କି ଆମେ ସଜେଷ୍ଟ କରୁଛେ କ'ଣ କ'ଣ କରିବାକୁ ପଡ଼ିବ। So this is all about your right to education, and these are very helpful for your civil examination, civil service examination. ଗୋଟେ ଫୁଲ୍ ସ୍କୋପ୍ ଆମେ ଦେଖିଲେ କି ତାର କ'ଣ ବେନିଫିଟ୍ ରହିଛି, କ'ଣ ଲାକୁନା ରହିଛି, କ'ଣ ଚ୍ୟାଲେଞ୍ଜେସ୍ ରହିଛି ଏବଂ କ'ଣ କରିହେବ ବି ଆମେ ଦେଖିଲେ। ଯେମିତି କହୁଛେ, state government need to deepen the system bottom up planning and build capacities of school management committees. Local NGOs and other organization may also be involved. ତ ଆହୁରି ମ୍ୟାନେଜମେଣ୍ଟକୁ ରେସ୍ପନ୍ସିବଲ୍ କରିବା। ସେମିତି focus on teacher training program. ବହୁତ ଟିଚର ମାନେ ସେମାନେ ସେମିତି ଆଉଟଡେଟେଡ୍ ଅଛନ୍ତି, ତ ତାଙ୍କୁ ଟିଚର ଟ୍ରେନିଂ ଦେଲେ ସେମାନେ ଆହୁରି ସୁଇଟେବୁଲ୍ ଏଜୁକେସନ୍ କରିପାରିବେ। ଏବଂ ଗୋଟେ ମୁଁ ଆଉ ଗୋଟେ କହିବି କି ଏଇଟା ଗୋଟେ ଯେଉଁ ରିଫାଇଣ୍ଡ କୁରିକୁଲମ୍ ବ୍ୟବସ୍ଥା କରିବା କଥା, ବର୍ତ୍ତମାନ ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥା ଶିକ୍ଷାଦାନ କରିବା ଦରକାର ପିଲାମାନଙ୍କୁ। ତ ଯେମିତି ଏଆଇ ହେଲା, କମ୍ପ୍ୟୁଟର ବେସ୍ଡ ହେଲା, ତ ପିଲାମାନଙ୍କୁ ପ୍ରାଇମେରୀ ଷ୍ଟେଜ୍ରୁ ଏଗୁଡ଼ା ସବୁ ଆକ୍ୱେଣ୍ଟ କରିବାର ସମୟ ଆସିଯାଇଛି। ତ ସେଇଟା ବି ଗୋଟେ ଟାଇପ୍ର ତୁମେ ଦେଇପାରିବ କି ଯେଉଁ ମାନେ updated education curriculum should be prepared. ତ that is there, and enhanced budget ଦେବା ଦରକାର। Center and state government should enhance elementary education budgets to deliver. ତ ବଜେଟ୍ ପାଇଁ ଦରକାର। And then you're giving incentive for schooling. ଯେଉଁ ସ୍କୁଲିଂ ଗୁଡ଼ା ଭଲ କାମ କରୁଛନ୍ତି ବା ଯେଉଁମାନେ ଭଲ ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ, ତାଙ୍କ ପାଇଁ କିଛି ଇନସେଣ୍ଟିଭ୍ ରହିବ, ସୋ that ଅନ୍ୟମାନେ ପ୍ରେରିତ ହେବେ ବା ଅନ୍ୟମାନେ ସେ ଦ୍ୱାରା କ'ଣ ପ୍ରରୋଚିତ ହେବେ କି ଆମେ ଏଇଟା ବି କରିବା ଦରକାର। ଠିକ୍ ଅଛି ପିଲାମାନେ। So this is all about your right to education today. Hope this video will definitely help you in various ways, okay, and hope for the best. ଠିକ୍ ଅଛି ପିଲାମାନେ। So thank you very much for watching me. Stay healthy, stay blessed and stay successful. Thank you all.